ସଣ୍ଡେରେ ସୁପର ଏନ୍ଜୟମେଣ୍ଟ। କୋଭିଡ କଟକଣା ହଟିବା ପରେ ଜୟପୁରରେ ଏହି ବର୍ଷ ପୁଣି ଥରେ ଆୟୋଜିତ ହୋଇଛି ପଥ ଉତ୍ସବ। ଏହା ହେଉଛି ପଥ ଉତ୍ସବର ଚତୁର୍ଥ ସଂସ୍କରଣ ଏବଂ ପଥ ଉତ୍ସବ ପାଇଁ ଜୟପୁରର ମୁଖ୍ୟ ରାସ୍ତା ଆଜି ଲୋକଙ୍କ ପାଇଁ ପାଲଟି ଯାଇଛି ମନୋରଞ୍ଜନର କେନ୍ଦ୍ରବିନ୍ଦୁ। ସବୁବେଳେ ବ୍ୟସ୍ତବହୁଳ ଥିବା ଏ ମୁଖ୍ୟ ରାସ୍ତାରେ ଆଜି ଜମୁଛି ବିଭିନ୍ନ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପରି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଉଛି। ଆଦିବାସୀ ମହୋତ୍ସବ ପରବର ଗୋଟେ ଅଂଶ ବିଶେଷ ଭାବରେ ଏହାକୁ ପ୍ରତିବର୍ଷ ଆୟୋଜନ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନର ଦୃଶ୍ୟ କ'ଣ ରହୁଛି। ପଦ୍ମନାଭ, ପୂର୍ବ ବୁଲେଟିନରେ ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଜୟପୁର ମୁଖ୍ୟ ରାସ୍ତା ପୁରା ଲୋକାରଣ୍ୟ ହୋଇଛି, ପଥ ଉତ୍ସବର ମଜା ଉଠାଉଛନ୍ତି ଲୋକେ, ବର୍ତ୍ତମାନର ଦୃଶ୍ୟ କ'ଣ?
ମଧୁ, ସିଧାସଳଖ ମୁଁ ଚିତ୍ର ଦେଖିବି, କାହିଁକିନା ସମୟ ଯେତିକି ବଢୁଛି ଲୋକମାନେ ଆହୁରି ଅଧିକ ବର୍ତ୍ତମାନ ମୁଖ୍ୟ ରାସ୍ତା ଆଡ଼କୁ ଆସୁଛନ୍ତି। ଆପଣ ମୋ ପଛର ଚିତ୍ର ମଧ୍ୟ ଦେଖିପାରିବେ।
ଓକେ।
ସହଯୋଗୀ ରାଜାଙ୍କୁ କହିବି ରାସ୍ତାର ଉଭୟ ପାର୍ଶ୍ୱରେ ସେ ଚିତ୍ର ଦେଖେଇବେ କିପରି ଭାବରେ ସମୟ ବଢ଼ିବା ସହିତ ଲୋକମାନେ ମୁଖ୍ୟ ରାସ୍ତାକୁ ଆସୁଛନ୍ତି ଏବଂ ଭରପୁର ଆକୁ ଉପଭୋଗ କରୁଛନ୍ତି। କାହିଁକିନା ଆପଣ ଯେପରି ଭାବରେ କହୁଥିଲେ ସହରର ଏ ମୁଖ୍ୟ ରାସ୍ତା ସବୁବେଳେ ଚଳଚଞ୍ଚଳ ଥାଏ, ଆଜି ଅଧିକ ଚଳଚଞ୍ଚଳ ଅଛି, କିନ୍ତୁ ଭିନ୍ନ ଏକ କାରଣ ପାଇଁ। କାହିଁକିନା ମୁଖ୍ୟ ରାସ୍ତାରେ ଯେଉଁଠିକି ଗାଡ଼ି ମୋଟର ସାଇକେଲରେ ସବୁବେଳେ ଯେଉଁ ରହିଛି ଶବ୍ଦରେ ଯେଉଁ ଭାବରେ ଗୁଞ୍ଜରିତ ହେଉଥିଲା, ଆଜି ଏଠି ନାଚ ଗୀତ ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଉଛି, ମନୋରଞ୍ଜନର ବେଶ ଖୋରାକ ଯୋଗାଉଛି। ତା ସହିତ ବିଭିନ୍ନ ପ୍ରକାରର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଖେଳକୁଦ, ଆର୍ଟ ଆଣ୍ଡ କ୍ରାଫ୍ଟ ବିଭିନ୍ନ ପ୍ରକାର ଜିନିଷ ପ୍ରଦର୍ଶନ କରାଯାଉଛି। ତେଣୁ ଯେଉଁମାନେ ପ୍ରତିଯୋଗୀ ରହିଛନ୍ତି ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ସହିତ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଏହା ମନୋରଞ୍ଜନର ବେଶ ଖୋରାକ ଯୋଗାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଦେଖାଉଛୁ ସେଣ୍ଡ ଆର୍ଟ ବା ରହିଛି ବାଲୁକା କଳା। ଆମେ ଦେଖାଉଛୁ କିପରି ଭାବରେ ଜଣେ କାରିଗର ନିଜର ବାଲି ଆଣିକିରି ଏଠାରେ ବାଲୁକା କଳା ସ୍ଥାପନ କରିଛନ୍ତି। ପ୍ରଭୁ ଜଗନ୍ନାଥ ଜଗତର ନାଥ ତାଙ୍କର ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି, ଯାହାକି ଦେଖିବା ପାଇଁ ଆପଣ ଦେଖୁଛନ୍ତି ଯେଉଁମାନେ ସ୍ଥାନୀୟ ଲୋକଙ୍କର ମଧ୍ୟ ବହୁତ ଭିଡ଼ ଜମିକି ରହିଛି। ଆମେ ଏଇ ଯେଉଁ ବାଲୁକା କଳା ଯିଏ ତିଆରି କରିଛନ୍ତି କାରିଗର, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ ଆଉ କେତେ ବାଲି ବ୍ୟବହାର କରିକିରି ଆପଣ ଏଇ ମୂର୍ତ୍ତି ତିଆରି କରିଛନ୍ତି? କାହିଁକିନା ଆପଣଙ୍କର ଏଇ ଯେଉଁ ମୂର୍ତ୍ତି ବା ବାଲୁକା କଳା ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ଜମୁଛି।
ମୁଁ ଜୟନ୍ତୀଗିରି ହାଇସ୍କୁଲର ହିନ୍ଦୀ ଟିଚର ଅଛି। ତ ବିଓ ସାର୍ ମୋତେ ଥରେ ଅନୁରୋଧ କଲେ, କହିଲେ ଆମର ରାହିଗିରି ଗୋଟେ ବଡ଼ ପ୍ରୋଗ୍ରାମ୍ ହେଉଛି ଜୟପୁରରେ। ତ ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଆସିକି ବାଲୁକା ଶିଳ୍ପୀ କରିବା ପାଇଁ ସୁଯୋଗ ମିଳିଲା। ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ଆଜିକାର ଯେଉଁ କୋରାପୁଟର ଯେଉଁ ପରମ୍ପରା ରହିଛି, ସେଇ ଜିନିଷଟାକୁ ଆମକୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, କଳା ଦେଖି ଆପଣ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ଯେହେତୁ ସେ ଆମର ଷ୍ଟାଫ୍, ଆମକୁ ବହୁତ ଖୁସି ଲାଗିଲା। ଆଉ ଏପରି ଜିନିଷ ନେଇକି କୋଉଠି ଆମେ ଦେଖିନଥିଲୁ, ଏବେ ଦେଖିବାକୁ ମିଳୁଛି ବୋଲେ ବହୁତ ଖୁସିର କଥା।
ଖାଲି ଏଇଟା ଦେଖିଲେଣି ନା ଆଉ ରାୟଗିରି ଅନ୍ୟ କ'ଣ ଜାଗା ଦେଖିଲେଣି?
ହଁ, ସବୁ ଦେଖିଲୁ।
ହଁ, ବହୁତ ଜିନିଷ ସାର୍ ଦେଖିଲୁ।
ଆଉ କ'ଣ କ'ଣ ବୁଲି ଦେଖିଲେ ଜୟପୁର?
ବହୁତ ଖୁସି ଲାଗିଲା ଯେ ଗୋଟେ ନୂଆ ଜିନିଷଟା ଷ୍ଟାର୍ଟ ସାର୍ ହଉଛି ଜୟପୁର ଭଳି। ମାନେ ଡ୍ୟାନ୍ସ ଦେଖିଲୁ, ତାପରେ ମୋ ଝିଅ ମଧ୍ୟ ପାର୍ଟିସିପେଟ୍ ସାର୍ କରିଥିଲା ରାହାଗିରିରେ, ମାନେ ର୍ୟାମ୍ପ ୱାକ୍ରେ।
ନାଇଁ, ବାଲୁକା କଳା ସହିତ ଆପଣ ଆଉ କ'ଣ ଦେଖିଲେ ଆଜିର ପଥ ଉତ୍ସବରେ? ବହୁତ ବଢିଆ। ହଁ,
ମାନେ ବହୁତ ଖୁସି ଲାଗୁଛି ଯେ ଟ୍ୟାଲେଣ୍ଟ ଥିଲେ ମାନେ କେହି ଆମେ କାହାକୁ ଗୋଡ଼େଇବା ପଡ଼ିବନି ସାର୍, ସମସ୍ତେ ଆମକୁ ଆକ୍ଚୁଆଲି ଗୋଡ଼େଇବେ ଯେ ଯେହେତୁ ଟ୍ୟାଲେଣ୍ଟ ଅଛି ସାର୍ଙ୍କ ଭଳି ଗୋଟେ ଷ୍ଟାଫ୍ ସାର୍ ଆମେ, ମାନେ ଏତେ ଖୁସି ଲାଗୁଛି ଯେ
ନିହାତି ଭାବରେ ମଧୁ, ଆପଣ ଶୁଣିପାରୁଥିବେ କେତେ ଖୁସି ଅଛନ୍ତି ଯେଉଁମାନେ ଏଇଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତା ସହିତ ଯେଉଁମାନେ ଅଛନ୍ତି ଦର୍ଶକ ସମସ୍ତ ମନରେ ବହୁତ ଖୁସି ରହିଛି। ଝିଅ, ତମେ କ'ଣ କ'ଣ ବୁଲିକି ଦେଖିଲଣି?
ଡ୍ୟାନ୍ସ ଦେଖିଲି, ର୍ୟାମ୍ପ ୱାକ୍ ଦେଖିଲି, ଏବେ ଆମର ଆର୍ଟ ଏଇଟା ଦେଖୁଛି। ଆଉ ସେପଟେ ହ୍ୟାଣ୍ଡ କ୍ରାଫ୍ଟେଡ୍ ସାମାନ ଯାକ ବନେଇଛନ୍ତି, ୱେଷ୍ଟେଡ୍ ଜିନିଷରୁ ସାମାନ ଯାକ ବନେଇଛନ୍ତି। ୱେଷ୍ଟ ଜିନିଷରୁ ଆମେ ଯେଉଁ ଫିଙ୍ଗି ଦଉଛୁ, ତାକୁ ସେମାନେ ନିଜର ମାଇଣ୍ଡ ନ୍ୟୁଟ୍ରାଲାଇଜ କରିକି ତାହିଁରେ ସାମାନ ବନେଇଛି, ବହୁତ ସୁନ୍ଦର ସୁନ୍ଦର। ଆଉ ସେଠି ଗୋଟେ ଜଗନ୍ନାଥଙ୍କର ରଥ ଟାଇପର ବନେଇଥିଲେ, ସେଟା ବହୁତ ସୁନ୍ଦର ଥିଲା। ଡ୍ୟାନ୍ସ ଆମର ଚାଲିଛି।
ପୁରା ଏନ୍ଜୟ କଲ ତମେ?
ବହୁତ ବହୁତ।
ନିହାତି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଚିତ୍ର ଦେଖିବେ କିପରି ଭାବରେ ମୁଖ୍ୟ ରାସ୍ତା ପୁରା ଲୋକାରଣ୍ୟ ହେଇଛି ଜୟପୁରର, ଯୋଉଠିକି ଦିନେ ଗାଡ଼ି ମଟରରେ ଚଳଚଞ୍ଚଳ ହେଇକି ରହୁଥିଲା, ଆଜି ଭିନ୍ନ ଏକ କାରଣ ପାଇଁ ଚଳଚଞ୍ଚଳ ହେଇକି ରହିଛି। ବିଭିନ୍ନ ପ୍ରକାରର ଏଠି ଯୋଉ ରହିଛି ପାଖାପାଖି ଯାହା ଜୟପୁର ପୌରପାଳିକାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କଠାରୁ ଆମେ ଯାହା ସୂଚନା ନେଉଥିଲୁ, ପାଖାପାଖି 700ରୁ 800 ପ୍ରତିଯୋଗୀ ଏଠାରେ ଭାଗ ନେଇଛନ୍ତି। ତା ସହିତ ଭୁବନେଶ୍ୱର ମଧ୍ୟ ଜଣାଶୁଣା ଯିଏ ରହିଛନ୍ତି ଟିଭି ଉପସ୍ଥାପିକା ଗୁନଗୁନ ମଧ୍ୟ ଆସିଛନ୍ତି, ମଞ୍ଚକୁ ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ କିପରି ଭାବରେ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ମଧ୍ୟ ଏଠାରେ ଦେବା ପାଇଁ ଚେଷ୍ଟା କରାଯାଇଛି।
ବିଲକୁଲ ପଦ୍ମନାଭ, ଯୋଉଭଳି ଆପଣ ଦେଖାଉଛନ୍ତି, ଏକ ତ ଆଜି ରବିବାର ଏବଂ ଦ୍ୱିତୀୟରେ ଆମେ ଯେଉଁଭଳି ଭାବରେ ଦେଖିଛୁ ଯେଉଁ ଚଳଚଞ୍ଚଳ ମୁଖ୍ୟ ରାସ୍ତା ଏବଂ ଲୋକମାନେ ତ ମନୋରଞ୍ଜନର ଖୋରାକ ମିଳୁଛି। କୋଭିଡ ପରେ ଏତେ ଗହଳି ଆଉ ଏତେ ଗୋଟେ ମନୋରଞ୍ଜନର ଖୋରାକ ରବିବାର ଭଳିଆ ଆମେ ପ୍ରଥମ ବୋଧେ ଜୟପୁରବାସୀ ମଧ୍ୟ ଦେଖୁଥିବେ। କିନ୍ତୁ ଇଏ କେତେ ସମୟ ପର୍ଯ୍ୟନ୍ତ ରହିବ, ସମୟ ସୀମା କିଛି ରହିଛି? କାରଣ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ଆମେ ପାଉଛୁ, ଇଏ ରାସ୍ତା ଫାଙ୍କା ହେବନି, ଗାଡ଼ି ମଟର ଚଳାଚଳ କରିପାରିବନି ବୋଧହୁଏ। ସମୟ ସୀମା କେତେ ରହିଛି? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଇଏ ଆଜିଠୁ ଆରମ୍ଭ ହେଲା, ପ୍ରତ୍ୟେକ ରବିବାର ହେବ ନା ଆଜି କିଛି ସ୍ୱତନ୍ତ୍ର ଏମିତି ରହିଥିଲା କିଛି କାର୍ଯ୍ୟକ୍ରମ?
ଇତିଶ୍ରୀ, ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ସକାଳ 7ଟା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଦିନ 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଯଦିଓ ଆରମ୍ଭରେ ଟିକେ ବିଳମ୍ବ ହୋଇଛି, ତେଣୁ ଶେଷ ହେବା ପାଇଁ 12ଟାରୁ ଘଣ୍ଟେ ମଧ୍ୟ ହେଇଯାଇପାରେ। ଆଉ ଏଇ ଯେଉଁ ରହିଛି ଯେଉଁ ପଥ ଉତ୍ସବ, ଆଦିବାସୀ ମହୋତ୍ସବ ଯେଉଁ ରହିଛି ପରବ ପାଳନ କରାଯାଉଛି, ପରବର ଏକ ଅଂଶ ବିଶେଷ ଭାବେ ଏହି କାର୍ଯ୍ୟକ୍ରମକୁ ବର୍ଷକୁ କେବଳ ଥରେ କରାଯାଉଛି, ଗୋଟିଏ ରବିବାର ହିଁ ହେବ ବୋଲିକି ବର୍ତ୍ତମାନ ଯାହାକି ପ୍ରଶାସନ ତରଫରୁ ସୂଚନା ମିଳିଛି। ଆପଣ ପୁଣି ଥରେ ବଢ଼ିଆ ଚିତ୍ର ମୁଁ ଦେଖେଇବି। କେବଳ ପ୍ରତିଯୋଗିତା ଏଠାରେ କରାଯାଉ ନାହିଁ, ବିଭିନ୍ନ ପ୍ରକାର ସାମାଜିକ ସଚେତନତା ମଧ୍ୟ ଏଠାରେ ବାଣ୍ଟିବା ପାଇଁ ଭରପୁର ଚେଷ୍ଟା କରାଯାଇଛି। ଆପଣ ଦେଖୁଛନ୍ତି ଜୟପୁର ଜୀବନରେଖା ଜଗନ୍ନାଥ ସାଗର ଯେପରି ଭାବରେ ବିପଦ ସଂକୁଳ ରହିଛି, ତାକୁ ମଧ୍ୟ ବଞ୍ଚିବା ପାଇଁ ପ୍ରୟାସ କରାଯାଇଛି। ଆପଣ ଦେଖୁଛନ୍ତି ପଦ୍ମଶ୍ରୀ କମଳା ପୂଜାରୀଙ୍କର ଏଠି ଫଟୋ ସ୍ଥାପିତ ହୋଇଛି। କିପରି ଭାବରେ ତାଙ୍କର ଯେଉଁ ରହିଛି ଧାନ ଗବେଷଣା କ୍ଷେତ୍ରରେ ଯେପରି ଭାବରେ ତାଙ୍କର ଅବଦାନ ଥିଲା, କଳା ଜିରା କଥା କୁହନ୍ତୁ ବା ବ୍ଲାକ୍ ରାଇସ୍ କଥା କୁହନ୍ତୁ, କୋରାପୁଟର ମାଣ୍ଡିଆ କଥା କୁହନ୍ତୁ, ସେସବୁକୁ ମଧ୍ୟ ଏଠାରେ ସ୍ଥାନାନ୍ତରିତ କରିବା ପାଇଁ ଭରପୁର ଚେଷ୍ଟା କରାଯାଇଛି। ତମେ କ'ଣ ଏଠି ଦେଉଛ, ମାନେ କ'ଣ ମେସେଜ ଦେଉଛ ଏଠି ଏ ମାଧ୍ୟମରେ?
ମେସେଜ ଦେଉଛି ଯେ ଆମର ଯେଉଁ ପଥ ଉତ୍ସବ ହେଉଛି, ଏହା ପିଲାମାନଙ୍କୁ କେତେ ସୁଯୋଗ ଦେଉଛି। ଚିତ୍ରାଙ୍କନ, ରୋଲର ସ୍କେଟିଂ ପ୍ରତିଯୋଗିତା, ଡ୍ୟାନ୍ସ, ସଙ୍ଗ, କେତେ ଟାଇପ୍ର ପ୍ରତିଯୋଗିତା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଉ କିଛି ଚିତ୍ର ଦେଖିବି, ଯେଉଁମାନେ ମହିଳାମାନେ ଆସିଛନ୍ତି, ବିଭିନ୍ନ SHG ଗ୍ରୁପରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ନିଜର ଯେଉଁ ରହିଛି ଉତ୍ପାଦିତ ଦ୍ରବ୍ୟ ପ୍ରଦର୍ଶନ କରୁଛନ୍ତି। ତା ସହିତ ବିଭିନ୍ନ ଯେଉଁ ରହିଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ରକଳା, ଯେଉଁମାନେ ରହିଛନ୍ତି ଫାଇନ୍ ଆର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଚିତ୍ରକଳା ମଧ୍ୟ ଏଠାରେ ନିଜର ପ୍ରଦର୍ଶନ କରୁଛନ୍ତି, ପ୍ରତିଯୋଗିତାରେ ମଧ୍ୟ ଭାଗ ନେଉଛନ୍ତି। ଯେଉଁମାନେ କୃତକାର୍ଯ୍ୟ ହେବେ ସେମାନଙ୍କୁ ମଧ୍ୟ ପୌରପାଳିକା ତରଫରୁ ମଧ୍ୟ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଫାଇନ୍ ଆର୍ଟ ଯେଉଁମାନେ ରହିଛନ୍ତି ପ୍ରତିଯୋଗିତାରେ ଭାଗ ନେଇକି ପ୍ରତିଯୋଗୀମାନେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କରୁଛନ୍ତି।
ନିହାତି ଭାବରେ ସ୍ଥାନୀୟ ଯୁବକ ଯୁବତୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ପୁରସ୍କୃତ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ, ଯାହା ଆପଣ ସୂଚନା ଦେଉଥିଲେ।
ତେଣୁ ନାଚ ଗୀତ ମାର୍ଶାଲ ଆର୍ଟ ଠାରୁ ଆରମ୍ଭ କରିକି।
ଆଦିବାସୀ ମହୋତ୍ସବ ପରବର ଏକ ଅଂଶ ବିଶେଷ ଭାବେ ଏହା ପ୍ରତିବର୍ଷ ଆୟୋଜିତ ହେଉଛି ଏବଂ ଏଇ ଗୋଟିଏ ରବିବାର ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।